ରାଜ୍ୟର ବିଶିଷ୍ଟ ଗବେଷକ, ବିଜ୍ଞ, ଜ୍ଞାନୀ, ପାଣ୍ଡିତ୍ୟ, ରାଜନୀତି ବିଶେଷଜ୍ଞଙ୍କୁ ଦେଖିବାକୁ ମିଳିଥିଲା ଗ୍ରାମାଞ୍ଚଳର ଏକ କଲେଜର ଜାତୀୟ ସେମିନାରରେ। ସମ୍ପ୍ରତି ଭାରତ ଏକ ଉଦୀୟମାନ ଶକ୍ତି ଭାବରେ ଗଠନ ନେଇ ଏହି ଜାତୀୟ ସ୍ତରୀୟ ଆୟୋଜିତ ହୋଇଛି। ଭାରତ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ବୃଦ୍ଧି, ରାଜନୈତିକ ସ୍ଥିରତା, ସେନା ସାମର୍ଥ୍ୟ ବିସ୍ତାର ଏବଂ ସକ୍ରିୟ କୂଟନୀତିଜ୍ଞ ସମ୍ପୃକ୍ତତା ପ୍ରଦର୍ଶନ କରିବାକୁ ହେବ। ଏହି ବିକାଶଗୁଡ଼ିକ ଫଳରେ ଦାରିଦ୍ର୍ୟ ଏବଂ ମହିଳାମାନେ ଲାଭବାନ ହେବେ। କେନ୍ଦୁପଦର ସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ରାଜନୀତି ବିଭାଗ ଆନୁକୂଲ୍ୟରେ ବିଷୟ ଶୀର୍ଷକ ଭାରତ ଏକ ଉଦୀୟମାନ ଶକ୍ତି, ଆହ୍ୱାନ ଓ ସମ୍ଭାବନା ଭିତ୍ତି କରି ଏକଦିବସୀୟ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ବିଶ୍ୱ ଶକ୍ତି, ବୈଦେଶିକ ନୀତି ପ୍ରଣୟନ ଶୃଙ୍ଖଳା, ଭାରତର ସାଂସ୍କୃତିକ ସମ୍ପ୍ରସାରଣ, ସାମାଜିକ ଗଣମାଧ୍ୟମ ବିକାଶ, ଭାରତ ବିଶ୍ୱଗୁରୁ ହେବାର ପ୍ରସଙ୍ଗ, ସାମରିକ ଶକ୍ତି, ଅର୍ଥନୀତି କ୍ଷେତ୍ରରେ ବୃଦ୍ଧି, ମିଲିଟାରୀ ବାହିନୀର ସମ୍ପ୍ରସାରଣ, ରାଜନୈତିକ ସ୍ଥିରତା, ଶୀତଳ ଯୁଦ୍ଧ, ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟ, ସୋଭିଏତ ସଂଘ, ପ୍ରିଣ୍ଟ ମିଡିଆ, ଚୀନର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି, ସମ୍ପ୍ରତି ଭାରତର ଆର୍ଥିକ କ୍ଷମତା ବୃଦ୍ଧି, ବୈଷୟିକ ଶିକ୍ଷା, ଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧି ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରିବା ସହ China, Bharat, America, Canada, Australia, Bangladesh, England, Germany, Japan ଆଦି ଦେଶ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେଇଥିଲେ।
ଜାନୁଆରୀ 18 ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, କାରଣ NBC college କେନ୍ଦୁପଦରରେ ଆଜି ଯେଉଁଭଳି ଗୋଟେ ଜାତୀୟ ସ୍ତରର ପାଠଚକ୍ର ଆଲୋଚନା କରାଯାଇଛି ଏବଂ ଯେଉଁ ବିଷୟ ଉପରେ ଆଲୋଚନା କରାଯାଇଛି ଯେ ଭାରତ ଏକ ଉଦ୍ଭାସିତ କ୍ଷମତା, ସମସ୍ୟା ଓ ସମ୍ଭାବନା, ତା ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆଲୋଚନା ପାଠଚକ୍ରରେ ବହୁତ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି। ଜବାହରଲାଲ ନେହେରୁର ପୂର୍ବତନ ପ୍ରୋ ଭାଇସ୍ ଚାନ୍ସେଲର ପ୍ରଫେସର ସିଏ ଆସିଛନ୍ତି, ଶିଲଂର ଯିଏ ଥିଲେ ଆମର ICSR regional director ସିଏ ଆସିଛନ୍ତି ଏବଂ ଆମ ଚାରି ପିଢ଼ିର ଶିକ୍ଷକଙ୍କର ବା ରାଜନୀତିର ଯେ ଆମେ ଭୀଷ୍ମ ପିତାମହକୁ ଡକ୍ଟର ଜୟକୃଷ୍ଣ ବରାଳ, ସିଏ ଆସି ପୌରୋହିତ, ମାନେ ସବୁଠୁ ବଡ଼ କଥା ହେଲା ଯେ NBC college କେନ୍ଦୁପଦରର ଯେଉଁ ଜାତୀୟ ପାଠଚକ୍ରର ସିଏ ପୌରୋହିତ କରିଛନ୍ତି, ସେଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ତା ଛଡ଼ା ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଏବଂ ବିଭିନ୍ନ କଲେଜରୁ ପିଲାମାନେ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ପିଲାମାନଙ୍କୁ ଡାକିଛୁ। ଏଇ ଆମ ସେମିନାରରେ ସମୁଦାୟ 75ଟି ସନ୍ଦର୍ଭ ଉପସ୍ଥାପନା କରାଯିବ। ବିଭିନ୍ନ ସ୍କଲାର ଆସିଛନ୍ତି, ବିଭିନ୍ନ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଆସିଛନ୍ତି, ଇଭିନ୍ ବାହାର ରାଜ୍ୟରୁ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉତ୍ସାହ ଦେଖିକି ଆସିଛନ୍ତି। ତେଣୁ ଆମେ ଯେଉଁ ଭାବୁଥିଲୁ ଯେ କେନ୍ଦୁପଦର ଭଳି ଗୋଟେ ଜାଗାରେ ଏଇଟା ସମ୍ଭବପର ହେବ କି ନାହିଁ, କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି ସେମାନଙ୍କର ଉପସ୍ଥିତି ଦେଖି ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛୁ।
ନନ୍ ଆଲାଇନମେଣ୍ଟ ପଲିସିଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଗୋଷ୍ଠୀ ନିରପେକ୍ଷ ନୀତି ତାକୁ ଠିକ୍ ରୂପେ ଗ୍ରହଣ କରିବାକୁ ପଡ଼ିବ। ଆମେ ତାକୁ ନନ୍ ଆଲାଇନମେଣ୍ଟ କୁହେ ବା ମଲ୍ଟି ଆଲାଇନମେଣ୍ଟ କୁହେ, ସେ ଗୋଟିଏ କଥା। ଭାରତ ଗୋଟେ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରିବ, କୌଣସି ବୃହତ୍ ଶକ୍ତିକୁ ନ ଢଳି ଇସ୍ୟୁକୁ ଗୁରୁତ୍ୱ ଦେଇ ଗୋଟେ ସ୍ୱାଧୀନ ନୀତି ଗ୍ରହଣ କରିବାକୁ ପଡ଼ିବ। ଆଉ ଭାରତ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ନିଜ ଅଞ୍ଚଳରେ ବି, ସାଉଥ ଏସିଆରେ ବି ଅନେକ ଦେଶ ସହିତ ଭାରତର ସମ୍ପର୍କ ବର୍ତ୍ତମାନ ସେତେ ଭଲ ନାହିଁ। ତ ଆମେ ଯେ ପର୍ଯ୍ୟନ୍ତ ଆମ ନିଜ ଅଞ୍ଚଳରେ ଆମର ନେତୃତ୍ୱ ଜାହିର କରିପାରିନେ, ଆମେ ପୃଥିବୀରେ ଆମର ନେତୃତ୍ୱ ଆମେ ଜାହିର କରିବା ବହୁତ କଠିନ। ନିଜ ଘର ଆଗ ସଜାଡ଼ିଲେ ଆମେ ବାହାରେ ଆମର ନେତୃତ୍ୱ ପରାକାଷ୍ଠା ଦେଖାଇ ପାରିବା। ତେଣୁ ଦ୍ୱିତୀୟ କଥା ହେଲା, ଆମର ଗଣତନ୍ତ୍ରକୁ ସବଳ ରଖିବାକୁ ପଡ଼ିବ, ସଶକ୍ତ ରଖିବାକୁ ପଡ଼ିବ। ଯଦି ଗଣତନ୍ତ୍ର ଦୁର୍ବଳ ହେଇଯିବ, ତାହେଲେ ଅନ୍ୟମାନଙ୍କର ଆମ ପ୍ରତି ସମ୍ମାନ କମିଯିବ। ଶକ୍ତି କେବଳ ସାମରିକ ଶକ୍ତି ନୁହେଁ କି ଅର୍ଥନୈତିକ ଶକ୍ତି ନୁହେଁ, ଗଣତନ୍ତ୍ର ଗୋଟେ ଶକ୍ତିର ଅଂଶ ବିଶେଷ। ତେଣୁ ଗଣତନ୍ତ୍ର ଯଦି ଦୁର୍ବଳ ହେଇଗଲା, ତାହେଲେ ଅନ୍ୟମାନଙ୍କର ସମ୍ମାନ ଆମ ପ୍ରତି କମିଯିବ।
ଆଜି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଯେ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଆଜି ଜାତୀୟ ସ୍ତରର ଗୋଟିଏ ସେମିନାର ଆୟୋଜନ ହେଲା। ଏଇ ଯେଉଁ ମହାବିଦ୍ୟାଳୟରେ ଆଜି ହେଇଛି, ଅତି ଶୃଙ୍ଖଳିତ ସ୍ତରରେ ହେଇଛି। ବହୁତ ଜ୍ଞାନୀ ଲୋକ, ଯେଉଁମାନେ ଖାଲି ପାଠ ପଢ଼ିନାହାନ୍ତି, ଗବେଷଣା ବି କରିଛନ୍ତି, ସେମାନେ ଆସିଛନ୍ତି। ଆଲୋଚନା ବଡ଼ ଉତ୍ସାହଜନକ ହେଉଛି। ଆଜିର ବିଷୟବସ୍ତୁ ହେଲା ଯେ ଭାରତ କେମିତି ଗୋଟେ ବଳିଷ୍ଠ ଦେଶ ହେବ ପୃଥିବୀରେ।
ଆମ ଦେଶର ଇତିହାସ ହେଉଛି 5000 ବର୍ଷର ଲିଖିତ ଇତିହାସ ଥିବା ଗୋଟେ ଦେଶ। 1947ରେ ଆମେ ସ୍ୱାଧୀନତା ପାଇଲା ପରେ 2047କୁ 100 ବର୍ଷ ପରେ ଆମେ ବିକଶିତ ଭାରତର ଗୋଟିଏ ଆଶା ରଖିଛୁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର କୃଷି, ଆମର ବିଜ୍ଞାନ, ଆମର ବୈଷୟିକ ଜ୍ଞାନ, ଆମର ଇନଫର୍ମେସନ୍ ଟେକ୍ନୋଲୋଜି, ଆମର ହେଲ୍ଥ କେୟାର, ଏସବୁ କେମିତି ଆଗକୁ ଯିବ। ଆମର ସାମ୍ବିଧାନିକ ଭିତ୍ତିଭୂମିରେ 51 ଧାରାରେ ବିଶ୍ୱ ଶାନ୍ତି ପାଇଁ, ଅହିଂସା ପାଇଁ ମଧ୍ୟ ବିଭିନ୍ନ ପ୍ରାବଧାନ ଅଛି। ଆମେ 1947 ମସିହା ଠାରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଆମର ବୈଦେଶିକ ନୀତିକୁ ଆମେ ନିର୍ଦ୍ଧାରଣ କଲୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ତରରେ ଏହାର ଆଂଶିକ ପରିବର୍ତ୍ତନ କରି 2047 ବେଳକୁ ଆମେ କେମିତି ବିକଶିତ ରାଷ୍ଟ୍ର ହେବୁ।
ନମସ୍କାର। ଦେଖନ୍ତୁ, ଆଜି ଏନବିସି କଲେଜ କେନ୍ଦୁପଦରର ଆନୁକୂଲ୍ୟରେ, ବିଶେଷ କରି ତାଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ଅମର ପ୍ରସାଦ ବିଷୋୟୀ, ତାଙ୍କର ଚେଷ୍ଟା ବଳରେ ଆଜି ଏକ ଜାତୀୟ ସମ୍ପାନ ଏଠି ବା ସେମିନାର ସେମାନେ ଆୟୋଜନ କରିଥିଲେ। ଏହି ଜାତୀୟ ସମ୍ପାନର ବିଷୟବସ୍ତୁ ରହିଲା ଯେ ଭାରତ ଗୋଟିଏ ବୃହତ ଶକ୍ତି ବା ବଡ଼ ଶକ୍ତି ହିସାବରେ ଆଗକୁ ବଢ଼ିପାରିବ କି ନାହିଁ। ଆଶା ବିଶେଷ କରି ଯେଉଁ ଆଶା କରାଯାଉଛି ଯେ କିମ୍ବା ଯେଉଁ ପ୍ରଚାର କରାଯାଉଛି ଯେ ଭାରତ ଗୋଟେ ଏମର୍ଜିଂ ପାୱାର, ଜଲ୍ଦି, ବହୁତ ଜଲ୍ଦି ଭାରତ ଗୋଟେ ପାୱାରଫୁଲ ଦେଶ ହେବାକୁ ଯାଉଛି ବିଶ୍ୱର, ତା ଉପରେ ମତ ବିନିମୟ କରିବା ଥିଲା। ଏଇଥିରେ ପ୍ରଫେସର ଜୟକୃଷ୍ଣ ବରାଳ ଆସିଛନ୍ତି, ପ୍ରଫେସର ବଂଶୀଧର ପ୍ରଧାନ, ମୁଁ ନିଜେ ରହିଛି, ପ୍ରଫେସର ବିଷ୍ଣୁ ଚୌଧୁରୀ ରହିଛନ୍ତି। ଆମେ ଆମମାନଙ୍କର ସ୍ୱାଧୀନ ମତ ବ୍ୟକ୍ତ କଲୁ। ଭାରତରେ ଯଦି ଆମର ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ବି ରହିଛି, ଅପରଚ୍ୟୁନିଟି ବି ରହିଛି, କିନ୍ତୁ ଚ୍ୟାଲେଞ୍ଜେସ୍ ବେଶୀ ରହିଛି, ଅପରଚ୍ୟୁନିଟି କମ୍ ରହିଛି ଏବଂ ଅପରଚ୍ୟୁନିଟି ବି ଲଙ୍ଗ ଷ୍ଟାଣ୍ଡିଂ, ଇମିଡ଼ିଏଟଲି ହେବାକୁ ଯାଉଛି। ଅତି ଯଦି ଆମେ ଭାବିବା ଯେ ଭାରତ ବହୁତ ଶୀଘ୍ର ଗୋଟେ ଏମର୍ଜିଂ ପାୱାର କିମ୍ବା ଗ୍ଲୋବାଲ ପାୱାର ହେଇଯିବ, ବିଶ୍ୱର ଗୋଟେ ବଡ଼ ପାୱାର ହେଇଯିବ, ତେବେ ସେଇଟା ଭୁଲ। ଲଙ୍ଗ ଟର୍ମରେ ହେଇପାରେ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।